Welcome କରୁଛି ସାଙ୍ଗମାନେ ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସମୟ ଏବେ 4:30 ହେଇଛି। ତ ମୁଁ ଉଠିକି ଗାଧେଇ ପାଧେଇ ସବୁ କାମ ସାରି ସାରିଲିଣି। ଆଉ ଏଠି ମୁଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନେଇକି ଆସିଥିଲି, ଆଉ ତାକୁ ହିଁ ଏବେ ପଞ୍ଚାମୃତରେ ସ୍ନାନ କରି ଠାକୁରଙ୍କୁ ବସେଇ ନେବି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଭଲ ଲାଗିଥିବ। ଆଉ ପୂଜା ବିଧି ଏତେ ସବୁ ମୋତେ ପ୍ରପର୍ ୱେରେ ଜଣା ନାହିଁ, ଯେତିକି ଯାହା ଜଣା ମୁଁ ସେତିକି ଇଏ କରୁଛି। ତ ଏଠି ଠାକୁରଙ୍କୁ ପିନ୍ଧେଇକି, ନୂଆ ବସ୍ତ୍ର ପିନ୍ଧେଇକି ପଦ୍ମ ଫୁଲରେ ସଜେଇ ଦେଲି ମାଆଙ୍କୁ। କେତେ ସୁନ୍ଦର ଦେଖାହେଉଛନ୍ତି ମା। ତାପରେ ଏଠି ମୋର ସକାଳର ଠାକୁର ପୂଜା ଯାହାକି ସରିଗଲା। ବାଳଭୋଗ ଯେଉଁଟା କୁହନ୍ତି ନା ଠାକୁରଙ୍କ ପାଖରେ, ସେଇଟା ମୁଁ କରିସାରିଲି। ଆଉ ଏପଟେ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ଭାତ ଅନ୍ନ ହେଇସାରିଲାଣି, ଆଉ ଡାଲି ଏପଟେ ହେବା ଉପରେ, କ୍ଷୀରି ବସିଛି, ବାକି ଖଟା ତରକାରୀ ଏମିତି ଧୀରେ ଧୀରେ ହେବ।
ପଦ୍ମାସନସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ମୋରମଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକಂ ଯଃ ପଠତେ ଭକ୍ତିମାନରः ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇ ଗଲେ, ଦେଉଳୁ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାନ୍ତି, ଦାସୀକୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି। ପରିଛା ଗଲେ କାହିଁ ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛି ତୁହି।
ତ ସମୟ ଆସିଛି 12ଟା, ଏବେ 12ଟା ପରେ ହେଲାଣି। ତ ଠାକୁରଙ୍କର ଭୋଗ ମୁଁ ଲଗେଇ ନେଉଛି। ପ୍ରସାଦରେ ଆଜି ହେଲା ଅନ୍ନ, ଡାଲି, ତରକାରୀ, କଦଳୀ ଭଜା, ଚିତଉ, କ୍ଷୀରି, ଶାଗ, ଖଟା ଆଉ ଦହି। ଏମିତି ଆମର ମାନେ ଦ୍ୱିତୀୟ ପାଳିରେ ଏଇସବୁ ହିଁ ଭୋଗ ହୁଏ। ଆଉ ନେକ୍ସଟ ପାଳିରେ ଅନ୍ୟ ଆଉ ସବୁ ଭୋଗ ହେବ। ତ ଭୋଗ ସରିଲା, ଏଠି ମାନେ ଭୋଗ ଲଗେଇ ନେଉଛି। ତ ଦେଖି ନିଅନ୍ତୁ ଆଗୁ ଆଗକୁ କ'ଣ ହେଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରି ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ତାପରେ ଏଠି ମୋର ଆଳତି କରିନଥିଲି, ହଜବେଣ୍ଡ ଗାଧେଇକି ଆସିଲେ, ଆଳତି କରିନେଉଛି। ତାପରେ ସମସ୍ତଙ୍କୁ ଆଳତି ଦେଇ ସାରିଲା ପରେ ବସିକି ଆମେ ପ୍ରସାଦ ଖାଇବୁ। ଫାଷ୍ଟ ଏଠି ହଜବେଣ୍ଡଙ୍କୁ ଦେଇଦେଲି, ପ୍ରସାଦ ଖାଇବେ। ତାପରେ ସୃଷ୍ଟି ମିଷ୍ଟିକୁ ମୁଁ ଏପଟେ ବସିକି ଖୁଆଇ ନେଉଛି। ସେମାନେ ଦୁଇ ଜଣ ବି କଦଳୀ ପତ୍ର ପକେଇକି ଖାଉଛନ୍ତି ଭାତ, ଡାଲି ଆଉ ତରକାରୀର ଆଳୁ ଟିକେ ଏମିତି ହିଁ। ତାପରେ ସେମାନଙ୍କ ଖାଇବା ସରିଲା, ଝିଅ ବି ପଳେଇ ଆସିଲାଣି। ଝିଅ ଆସିକି ଫ୍ରେଶ୍ ହେଉଛି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ସମୟ 2:30, 3ଟା ହେଲାଣି। ତ ଏଠି ମୁଁ ବସି ମୋର ଖାଇ ନେଉଛି। ଝିଅ କହିଲା, ମାମା, ତୁମେ ଖାଇବା ଆରମ୍ଭ କର, ମୁଁ ଆସି ଇଏ କରି। ତ ଭିଡ଼ିଓ ଏଇଠି ରଖୁଛି, ମିଶିବା ପୁଣି ଗୋଟେ।